ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଆମକୁ ଯିବାକୁ ପଡ଼ିଲା ଯୋଡ଼ା ବଡ଼ବିଲ, ଯେହେତୁ କିଛି କାମ ଥିଲା। ମୋର ନୁହଁ, ମୋ ଦେଇର କାମ ଥିଲା। ତାର ଟିକେ ଦେହ ଖରାପ ଥିଲା, ତ ସେଥିପାଇଁ ଆମେ ଆସିଥିଲୁ ଯୋଡ଼ା ବଡ଼ବିଲ ମେଡ଼ିକାଲ। ଯେହେତୁ ଭେଣେଇ କହିଲେ କି ଏଇଠି ଭଲ ଚିକିତ୍ସା ହୁଏ, ତ ସେଥିପାଇଁ ପଳେଇ ଆସିଥିଲୁ। ତ ଏଠି ଚେକଅପ୍ କରିଦେଲୁ। ତ ରିପୋର୍ଟ ବାହାର ପରେ ଟିକେ ଲେଟ୍ ହେବ, ତ ସେଥିପାଇଁ ଭାବିଲି ଭେଣେଇ କହିଲେ ଚାଲ କିଛି ଖାଇଦେବ, ଯେହେତୁ ଆମେ କିଛି ଖାଇକି ଆସିନା ସକାଳୁ। ତ ଆମେ ଆସିଥିଲୁ କିଛି ଖାଇବା ପାଇଁ। ଏଠି ଦେଖିପାରୁଥିବେ ମିଠା କେମିତି ବହୁତ ସୁନ୍ଦର ସୁନ୍ଦର ଲାଗୁଛି, ମାନେ ବହୁତ ପ୍ରକାର ମିଠା ଅଛି। ତ ମିଠା ଖାଇଲୁନି, ତ ଆମେ ଏଠି ଟିଫିନ୍ କରିଦେଲୁ ବରାକୁ ସିଙ୍ଗଡ଼ା। ମୁଁ ବି ଖାଇଲି, ଆମେ ସମସ୍ତେ ତିନି ଜଣ ଖାଇଦେଲୁ। ଯେହେତୁ ରିପୋର୍ଟ ବାହାରୁ ଲେଟ୍ ହେବ, ତ ଭାବିଲୁ ଖାଇଦେବୁ, ଯେହେତୁ ଆଉ ଘଣ୍ଟେ ଟାଇମ୍ ଅଛି। ତ ମୁଁ ଆସିକି ପହଞ୍ଚିଯାଇଛୁ, କିନ୍ତୁ ଏପର୍ଯ୍ୟନ୍ତ ରିପୋର୍ଟ ବାହାରିନି, ଟିକେ ଲେଟ୍ ହେବ କହିଲେ। ତ ଆମେ ଏବେ ଚାଲିଲୁ ଆଉ ଗୋଟେ ଜାଗାକୁ। ଆଗରେ ଯାଉଛନ୍ତି ଦିଦି, ମୋ ଦେଇ ଆଉ ମୋ ଭେଣେଇ। ତ ଆମେ ଭାବିଲୁ ରିପୋର୍ଟ ବାହାରୁ ବାହାରୁ ତ ଲେଟ୍ ହେବ, ତ ଚାଲ ଯିବା ଟିକେ ବଡ଼ବିଲ ମାର୍କେଟ ବୁଲି ଆସିବା। ତ ମୁଁ ଯେହେତୁ ଯାଇନି, ତ ସେଥିପାଇଁ ଭାବିଲି ମୁଁ ବି ଚାଲ ଯିବି, ବୁଲିକି ପଳେଇ ଆସିବି। ଦିଦିର କିଛି ସପିଂ କରିବାର ଥିଲା, ତ ସେ କିଛି ଡ୍ରେସ୍ କିଣିବାର ଥିଲା। ତ ଆମେ ଯାଉଛୁ କିଛି ଡ୍ରେସ୍ କିଣିବା ପାଇଁ। ତ ମାର୍କେଟ ଏତେ ସୁନ୍ଦର ଲାଗୁଛି, ମାନେ ଏଠି ତାନେ କିଛି କ'ଣ, ଏଠି ବହୁତ ବହୁତ ଭଲ ଭଲ ଜିନିଷ ବି ଆପଣ ପାଇପାରିବେ, କିନ୍ତୁ ଦାମ ତ ରହିବ ଯେହେତୁ, ତ ଦାମକୁ ନେଇ କ'ଣ ଅଛି, ଜିନିଷ ତ ଭଲ ମିଳିବ ନା। ତ ଏଠି ଆମେ ଯାଉଛୁ କିଛି ଡ୍ରେସ୍ କିଣିବୁ, ମୋ ପାଇଁ ନୁହଁ, ମୋ ଦିଦି ପାଇଁ। ତ ଚାଲ ଯିବା ଦେଖିବା ଆଉ ମାର୍କେଟ କେମିତି ଅଛି। କିନ୍ତୁ ବହୁତ ହି ସୁନ୍ଦର ଲାଗୁଛି ପୁରା, ମାନେ ମାର୍କେଟ ଏତେ ବଡ଼, କିନ୍ତୁ ଲୋକ ଏତେ ନେଇ, କିନ୍ତୁ ଫାଙ୍କା ଲାଗୁଛି। ଏଠି ଆପଣମାନେ ଆରାମସେ ବି ଭଲସେ ଜିନିଷ ଦେଖିପାରିବେ। ଦେଖିପାରୁଥିବେ ଏଠି ଡ୍ରେସ୍ ସବୁ କଲେକ୍ସନ୍ ଚାଲିଛି। କିନ୍ତୁ ଏତେ କୁର୍ତ୍ତି, କୁର୍ତ୍ତି ନୁହଁ, ଚୁଡ଼ିଦାର କହିଲେ ହଁ ଚୁଡ଼ିଦାର। ତ ଚୁଡ଼ିଦାର ଏତେ ସୁନ୍ଦର ଲାଗୁଛି, କ'ଣ କହିବି, ମାନେ ଆପଣ ଦେଖନ୍ତୁ ଏତେ ସୁନ୍ଦର ଲାଗୁଛି। ଏଠି ଦେଇ ତାର କିଛି ଚୁଜ୍ କରୁଛି ଯେ କେଉଁଟା ତାକୁ ଭଲ ଲାଗିବ, ଯେଉଁଟା ଭଲ ଲାଗୁଛି ସେ ନେବ ଆଉ କ'ଣ। କିନ୍ତୁ ମୋତେ ତ ସବୁ ଗୁଡ଼ା ହିଁ ଭଲ ଲାଗୁଛି। ଦେଖିପାରୁଥିବେ ଡ୍ରେସ୍ ବାଛିକି ଡ୍ରେସ୍ କିଣିକି ପଳେଇ ଆସିଲୁ। ରିପୋର୍ଟ ବି ଆସିଥିଲା। ତ ବସ୍ରେ ଏତେ ଭିଡ଼ ଭାଇ, ଗଲାବେଳେ ବି ଭିଡ଼, ଆସିଲା ବେଳେ ବି ଭିଡ଼, କ'ଣ କହିବ କୁହନି, ଏତେ ଭିଡ଼। ତ ଚାଲି ଠିଆ ମାନେ ଗୋଟେ ସିଟ୍ ମିଳୁନି, କେମିତି ଯିମୁ ଆଜି? କାରଣ ମୋତେ ଠିଆ ହେଲେ ମୋର ବାନ୍ତି ହୁଏ ବସ୍ରେ, ତ ବହୁତ ବାନ୍ତି ହୁଏ, କିନ୍ତୁ ବହୁତ କଷ୍ଟରେ ଯାଏ। ମୋର ପୁରା ଯେମିତି ଯଦି ବସିଥିବି, ମୁଣ୍ଡଟା ପୁରା ଡାଉନ୍ କରିକି ଯିବି, ମାନେ ଏମିତି ସିଧା ବସିପାରେନି, ମାନେ ସିଧା ବସିଲେ ବାନ୍ତି କରିଦେବି। ଏତେ ଭିଡ଼, ପୁରା ଜାକା ପିଲାରେ କେମିତି କ'ଣ ଯିବି ପୁରା, ମାନେ ସିଟ୍ ପାଇବା ବହୁତ ମୁସ୍କିଲ ୟାର ଭାଇ, କ'ଣ କରିବି ଦେଖିବାରୁ ଭିଡ଼ିଓ ତ କରିପାରିବିନି। ଆଉ ମୁଁ ଘରେ ପହଞ୍ଚି ଦେଖିବା ଷ୍ଟାର୍ଟ କରୁଛି। ଟାଟା ବାଇ। ଏତେ ଭିଡ଼ ଭାଇ।